ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣମାନଙ୍କର ଆବଶ୍ୟକତା ଥାଇପାରେ। ତ ଦେଖନ୍ତୁ, ଏ ରହିଛି ପ୍ରଥମ ଅପଡ଼େଟ୍। ଜୁନ୍ ଶେଷ ସୁଦ୍ଧା ସ୍କୁଲରେ ମିଳିବ ପାଠ୍ୟପୁସ୍ତକ, ସ୍ଲଟ୍ ବ୍ୟବସ୍ଥାରେ ଅଭିଭାବକଙ୍କୁ ମିଳିବ ବହି। 2021-22 ଶିକ୍ଷାବର୍ଷ ଲାଗି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ମାଗଣା ପାଠ୍ୟପୁସ୍ତକ ବଣ୍ଟନ କାର୍ଯ୍ୟକ୍ରମ ଆସନ୍ତା ଜୁନ୍ 30 ସୁଦ୍ଧା ଶେଷ କରିବାକୁ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। କରୋନା ସଂକ୍ରମଣକୁ ଗୁରୁତ୍ୱ ଦେଇ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଜାରି ହୋଇଛି। ମେ 10 ତାରିଖରୁ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲରେ ପାଠ୍ୟପୁସ୍ତକ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ନିଷ୍ପତ୍ତି ହୋଇଥିବା ବେଳେ ରାଜ୍ୟରେ ଲକଡାଉନ୍ ହୋଇଥିବାରୁ ବଣ୍ଟନ କାର୍ଯ୍ୟକ୍ରମ ଅଧିକ ବିଳମ୍ବ ହେବାର ଆଶଙ୍କା ରହିଛି। ତେବେ ମେ 19 ପରେ ଯଦି ପୂର୍ବାବସ୍ଥା ଫେରିଆସେ, ତେବେ ଜୁନ୍ ଶେଷ ସପ୍ତାହ ମଧ୍ୟରେ ପିଲାଙ୍କ ପାଖରେ ଯେପରି ପାଠ୍ୟପୁସ୍ତକ ପହଞ୍ଚିବ, ସେଥିଲାଗି ଜିଲ୍ଲା ଶିକ୍ଷା ଅଧିକାରୀମାନେ ଗୁରୁତ୍ୱ ଦେବାକୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦେଇଛି। ସକାଳ 7ଟାରୁ 9:30 ପର୍ଯ୍ୟନ୍ତ ପାଠ୍ୟପୁସ୍ତକ ବଣ୍ଟାଯିବ। ସ୍କୁଲରେ ଗହଳି ଏଡ଼ାଇବା ଲାଗି ପ୍ରଥମ ଥର ପାଇଁ ବହି ବାଣ୍ଟିବା ଲାଗି ସ୍କୁଲ ଥରରେ ସ୍ଲଟ୍ ବୁକିଂ ବ୍ୟବସ୍ଥା କରାଯିବ। ଶ୍ରେଣୀ ଓ ରୋଲ୍ ନମ୍ବର ଅନୁସାରେ ଦୈନିକ 30 ଜଣ ଅଭିଭାବକ ଆସିବେ। ଅଭିଭାବକମାନେ ପିଲାଙ୍କର ସ୍କୁଲ ପରିଚୟ ପତ୍ର ସାଙ୍ଗରେ ଆଣି ଆସିବାକୁ ବାଧ୍ୟତାମୂଳକ କରାଯାଇଛି। ତେବେ କେଉଁ ଅଭିଭାବକମାନେ କେଉଁ ଦିନ ଏବଂ କେତେବେଳେ ସ୍କୁଲ ଆସିବେ, ତାହା ସ୍କୁଲ କର୍ତ୍ତୃପକ୍ଷ ମେସେଜ ମାଧ୍ୟମରେ ଅଭିଭାବକମାନଙ୍କୁ ଅବଗତ କରିବେ। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍, ଯାହାକି ବର୍ତ୍ତମାନର ରହିଛି ବହି ବଣ୍ଟନକୁ ନେଇ ସ୍ଲଟ୍ ବ୍ୟବସ୍ଥାରେ କରାଯିବ ବହି ବଣ୍ଟନ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଏ ରହିଛି ଓଡ଼ିଶା MLE Junior Teacher Association ଭୁବନେଶ୍ୱରଙ୍କ ରହିଛି ଚିଠି ରହିଛି ଟୁ ଶ୍ରୀ ନବୀନ ପଟ୍ଟନାୟକ, ସମୀର ରଞ୍ଜନ ଦାସ ଆଉ ସତ୍ୟବ୍ରତ ସାହୁ ସେକ୍ରେଟାରୀଙ୍କୁ ରହିଛି, regarding COVID-19 duty of teachers। ତ ରହିଛି on behalf of MLE JT ମାନଙ୍କ ତରଫରୁ ସେମାନେ ଦାବି କରିଛନ୍ତି ଯେ ଯଦି ବର୍ତ୍ତମାନ ସୁଦ୍ଧା ଶିକ୍ଷକମାନଙ୍କୁ ଲଗାଯାଉଛି କୋଭିଡ଼-19 ଡ୍ୟୁଟିରେ ଟିଏମ୍ସିରେ, ସେଠି ସେମାନଙ୍କୁ କୋଭିଡ଼ ୱାରିୟର ଘୋଷଣା କରାଯାଉ ଏବଂ ସେମାନଙ୍କୁ ସମସ୍ତ ସୁବିଧା ଯୋଗାଇ ଦିଆଯାଉ। ତ ନିଶ୍ଚିତ ଭାବେ ସେମାନଙ୍କର ଗୋଟେ ଦାବି ରହିଛି, ଯଥାର୍ଥତା ରହିଛି। ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଇଏ ଆସି ପହଞ୍ଚିଛି Government of Odisha School and Mass Education ଡିପାର୍ଟମେଣ୍ଟର ଲେଟର ନମ୍ବର ରହିଛି 9315, ଡେଟେଡ଼ ରହିଛି 5/5/21, from Shri Vivekananda Guru, OSS, Under Secretary to ଗଭର୍ଣ୍ଣମେଣ୍ଟକୁ, ଗଭର୍ଣ୍ଣମେଣ୍ଟ ପାଖରୁ ରହିଛି ଚିଠି। To the Director of Secondary Education, Odisha, ଭୁବନେଶ୍ୱରଙ୍କୁ ରହିଛି ଚିଠି। ସବଜେକ୍ଟ ରହିଛି approval of calendar of activities for transfer of headmaster and teachers of secondary schools of the state during the year 2021। ତ ଟ୍ରାନ୍ସଫର କ୍ୟାଲେଣ୍ଡର ଆପ୍ରୁଭାଲ୍ ପାଇଁ ରହିଛି ଚିଠିଟି। In inviting a reference to the subject cited above, I am directed to say that government, after careful consideration of your proposal as referred to above, have been pleased to approve the calendar of activities for transfer of headmaster and teachers of government secondary school of the state during year 2021 with certain modification. କିଛି modification ସହିତ ରହିଛି ଚିଠିଟି। The date for receipt of application is rescheduled to 31st May and other activities may be scheduled accordingly. କେବଳ 31st May କୁ ଚେଞ୍ଜ ହେଇଛି receipt of application. Beside this, the application for mutual transfer received manually may be examined and scrutinized in the meantime. ଯଦି ଅନଲାଇନରେ ନ କରିପାରି ମାନୁଆଲିରେ କେହି ଯଦି ମ୍ୟୁଚୁଆଲ୍ ଟ୍ରାନ୍ସଫର୍ ପାଇଁ ଆପ୍ଲାଏ କରୁଛି, ତାକୁ ସ୍କ୍ରୁଟିନାଇଜ୍ କରାଯାଇପାରେ, ଗ୍ରହଣ କରାଯାଇପାରେ। ରହିଛି ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଏଥିରୁ ସ୍ପଷ୍ଟ ହେଉଛି, ଅନଲାଇନ୍ ସହ ଅଫଲାଇନରେ ମଧ୍ୟ ମ୍ୟୁଚୁଆଲ୍ ଟ୍ରାନ୍ସଫର୍ ହେବ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଏ ରହିଛି ଡିପାର୍ଟମେଣ୍ଟର ଚିଠି ରହିଛି, Government of Odisha School and Mass Education Department ରହିଛି। ଲେଟର ନମ୍ବର 9511, ଡେଟେଡ଼ ରହିଛି 12/5/21, ଫ୍ରମ୍ ଶ୍ରୀ ରଘୁରାମ ଆର୍ ଲାୟର ରହିଛି। ଟୁ ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଏବଂ ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ୍କୁ ଚିଠି ରହିଛି। Extension of deadline for admission, admission ପାଇଁ ଡେଡ଼ଲାଇନ୍ ଏକ୍ସଟେନସନ୍ ହେଇଛି। ତ ଦେଖନ୍ତୁ, ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ଙ୍କ ଚିଠି ଅନୁସାରେ new admission into elementary and secondary classes as well the distribution of NT books is hereby extended till 30/6। 30/6 ପର୍ଯ୍ୟନ୍ତ ଏହିସବୁ କାର୍ଯ୍ୟ ଏକ୍ସଟେଣ୍ଡ ହୋଇଯାଇଛି। Further, all the instruction issued by this department letter number dated ରହିଛି 28 26/4/21 regarding ଯେଉଁଗୁଡ଼ାକ ସବୁ ତାଙ୍କର ଗାଇଡ଼ଲାଇନ୍ ଥିଲା, ସେସବୁ ଅନଚେଞ୍ଜ ରହିଛି। ତ ନିଶ୍ଚିତ ଭାବେ ଇଏ ମଧ୍ୟ ଗୋଟେ ବଡ଼ ଅପଡ଼େଟ୍ ରହିଛି, ଯାହାକି ଅତି ଗୁରୁତ୍ୱପୂର୍ଣ୍ଣ। ଦେଖିବା ପରବର୍ତ୍ତୀ update. Directorate of Higher Secondary Education, Odisha.
ଲେଟର ନମ୍ବର ରହିଛି 5550, ଡେଟେଡ଼ ରହିଛି 10/5/21। ତ to the Additional Secretary to ଗଭର୍ଣ୍ଣମେଣ୍ଟକୁ ରହିଛି ଚିଠି। ସବଜେକ୍ଟ ରହିଛି summer vacation 2021 for higher secondary schools of the state. Reference ରହିଛି Higher Education Department letter number, ଯେଉଁଟା ଡିକ୍ଲେୟାର ହୋଇଥିଲା ସେମାନଙ୍କର summer vacation. In inviting a kind reference to the subject cited above, I am directed to inform that government in Higher Education Department have already declared summer vacation for higher educational institution with effect from 5/5/21 to 31/5/21. ତ ଯେହେତୁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ ଡିକ୍ଲେୟାର ହୋଇସାରିଛି ସମର ଭ୍ୟାକେସନ୍, ତାକୁ ରେଫରେନ୍ସ କରି ଲେଖିଛନ୍ତି ଚିଠି ସ୍କୁଲମାନଙ୍କରେ, ସେକେଣ୍ଡାରୀ, ହାୟର ସେକେଣ୍ଡାରୀ ସ୍କୁଲମାନଙ୍କରେ ଛୁଟି କରିବା ପାଇଁ। In view of that, government is requested to declare summer vacation 2021 with effect from 12/5/21 to 5/6/21 for all higher secondary schools of the state under SME department. ତ ନିଶ୍ଚିତ ଭାବେ ଆପଣମାନେ ଦେଖିପାରୁଥିବେ ଏ ଚିଠିର ଗୁରୁତ୍ୱତା କେତେ ରହିଛି ସମର ଭ୍ୟାକେସନ୍ ପାଇଁ ସ୍କୁଲମାନଙ୍କରେ, ହାୟର ସେକେଣ୍ଡାରୀ ସ୍କୁଲମାନଙ୍କରେ। ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଏ ରହିଛି କେଉଁଝର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କ ଚିଠି 9492, ଡେଟେଡ଼ ରହିଛି 11/5/21, to all block education officer ଏବଂ ଅଲ୍ ଏବିଓଙ୍କୁ ରହିଛି ଚିଠି ଭେରିଫିକେସନ୍ କରିବା ପାଇଁ tabulation register of class X and IX, ଯେଉଁଟାକି ବର୍ତ୍ତମାନ ଚାଲିଛି ବୋର୍ଡ଼ ଏକ୍ଜାମ୍ ପାଇଁ। ତ ଏଜୁକେସନ୍ ଅଫିସ୍ 18/5/21 ମଧ୍ୟରେ ପହଞ୍ଚିବାର ଅଛି ଏବଂ ଏବିଓମାନଙ୍କୁ ମଧ୍ୟ ଭେରିଫିକେସନ୍ ଡ୍ୟୁଟି ଦେବା ପାଇଁ କୁହାଯାଇଛି ଚିଠିରେ। ତ ନିଶ୍ଚିତ ଭାବେ ଇଏ ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ଶିକ୍ଷକମାନଙ୍କ ପାଇଁ। ଦେଖିବା ପରବର୍ତ୍ତୀ update. Directorate of Secondary Education, Odisha, Bhubaneswar, letter number ରହିଛି 13942, ଡେଟେଡ଼ ରହିଛି 12/5/21, ଟୁ ଅଲ୍ ଡିଓଙ୍କୁ ରହିଛି ଚିଠି। ଆପ୍ରୁଭ୍ଡ ବୁକ୍ ଲିଷ୍ଟ ରହିଛି, ଯେଉଁଟା ଏଷ୍ଟାବ୍ଲିଶମେଣ୍ଟ ଅଣ୍ଡରରେ ଦିଆଯାଇଥିଲା, ପ୍ଲେସ୍ ହେଇଛି ଫଣ୍ଡସ୍, କେଉଁ କେଉଁ ବୁକ୍ କିଣିପାରିବେ। In inviting a reference to the aforesaid side letter and subject, I am to send herewith the approved book list of our purchase of books for school library out of the funds placed under establishment of every library in government and government aided secondary schools. ଯେଉଁ ଗଭର୍ଣ୍ଣମେଣ୍ଟ ସେକେଣ୍ଡାରୀ ସ୍କୁଲ ଏବଂ ଗଭର୍ଣ୍ଣମେଣ୍ଟ ଆଡେଡ୍ ସେକେଣ୍ଡାରୀ ସ୍କୁଲ୍ସରେ ଦିଆଯିବ ଏଇ ବହି ଗୁଡ଼ିକ ରହିଛି। The present approved book list shall also be applicable to OAVS. ଏଗୁଡ଼ିକ ମଧ୍ୟ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ ରହିବ। 18-19 ଏବଂ 20-21 ସେସନରେ ଯାହା ରହିଛି ଏବଂ OAV school authorities can select appropriate and useful library books at their level, subject to limit of 20% of funds available under the program. ତ ସେମାନେ ମଧ୍ୟ 20% fund available use କରିପାରିବେ। The present approved book list shall be applicable for purchase out of funds placed to schools for the financial year 2020-21 onwards and also for purchase out of unspent balance 2018-19 and 19-20 if any. ଯଦି ପୂର୍ବରୁ ଅନସ୍ପେଣ୍ଡ ବାଲାନ୍ସ ଥାଏ, ସେ ମଧ୍ୟ ଏଇ ବହି କିଣିପାରିବେ। ତ ରହିଛି ଗୋଟେ ବଡ଼ ଅପଡ଼େଟ୍। ଅଧାରୁ ପାଠଛଡ଼ା ଗଣନା ଜୁନ୍ 15କୁ ଘୁଞ୍ଚିଲା। ରାଜ୍ୟରେ ଦିନକୁ ଦିନ କରୋନା ସଂକ୍ରମଣ ବଢ଼ୁଥିବାରୁ ବିଦ୍ୟାଳୟରେ ଚାଲିଥିବା ନାମଲେଖା ଅବଧି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ବୃଦ୍ଧି କରାଯାଇଛି। ଚଳିତ ମାସ ଶେଷ ସୁଦ୍ଧା ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ନାମଲେଖା ସରିବାକୁ ସମୟସୀମା ଧାର୍ଯ୍ୟ କରାଯାଇଥିଲା। ତେବେ କରୋନା ପ୍ରକୋପ ଯୋଗୁଁ ଶିକ୍ଷକ ଓ ଅଭିଭାବକଙ୍କ ସୁରକ୍ଷା ଦୃଷ୍ଟିରୁ ନାମଲେଖା ଅବଧିକୁ ଜୁନ୍ 30 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ବିଭାଗ ଅଧୀନରେ ଥିବା ସମସ୍ତ ବିଦ୍ୟାଳୟ ପାଇଁ ଏହି ନିୟମ ଲାଗୁ ହେବ। ନାମଲେଖା ପାଇଁ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ନିୟମାବଳୀ ମଧ୍ୟ ଜାରି କରାଯାଇଛି। ନାମଲେଖା ପାଇଁ ପ୍ରତ୍ୟେକ ଦିନ ଅତି ବେଶୀରେ 5 ଜଣ ଅଭିଭାବକ ବିଦ୍ୟାଳୟକୁ ଆସିପାରିବେ। ବିଦ୍ୟାଳୟ ପରିସରରେ କରୋନା କଟକଣାକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ଛାତ୍ରଛାତ୍ରୀଙ୍କୁ ନାମଲେଖା ସମୟରେ ବିଦ୍ୟାଳୟ ଆସିବାକୁ ବାରଣ କରାଯାଇଛି। ସେହିପରି ବିଦ୍ୟାଳୟ ସ୍ତରରେ ଚାଲିଥିବା ପୁସ୍ତକ ବଣ୍ଟନ ଅବଧିକୁ ମଧ୍ୟ ଜୁନ୍ 30 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଶିକ୍ଷକମାନେ ଆସନ୍ତା ମାସ 30 ସୁଦ୍ଧା ପୁସ୍ତକ ବଣ୍ଟନ ଶେଷ କରିବେ। ତେବେ ପ୍ରଶାସନ ପକ୍ଷରୁ ଅଧିକ କରୋନା ସଂକ୍ରମଣ ଯୋଗୁଁ ଆବଦ୍ଧ ଅଞ୍ଚଳ ଅର୍ଥାତ୍ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିବା ଅଞ୍ଚଳରେ ପୁସ୍ତକ ବଣ୍ଟାଯିବ ନାହିଁ। ଚଳିତ ମାସରେ ପୁସ୍ତକ ବଣ୍ଟା ସାରିବାକୁ ବିଭାଗ ପକ୍ଷରୁ ପୂର୍ବ ସ୍ଥିର କରାଯାଇଥିଲା। ତେବେ ଶିକ୍ଷକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ତ ଦେଖନ୍ତୁ, ଏଠି କୁମ୍ଭୀର କାନ୍ଦଣା ଭଳି କାନ୍ଦୁଛନ୍ତି। ଶିକ୍ଷକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖାଯାଉଛି, କିନ୍ତୁ ସେପଟେ କରୋନା ଡ୍ୟୁଟିରେ ଲଗାଯାଉଛି, କିନ୍ତୁ କରୋନା ଯୋଦ୍ଧା ସାବ୍ୟସ୍ତ କରାଯାଉନି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ପଏଣ୍ଟଟି ଗୋଟେ ବିଚାରଯୋଗ୍ୟ। ତ ଏପଟେ ରହିଛି, ଅନ୍ୟପକ୍ଷରେ ବିଦ୍ୟାଳୟ ସ୍ତରରେ ଅଧାରୁ ପାଠ ଛାଡ଼ୁଥିବା ଛାତ୍ରଛାତ୍ରୀଙ୍କର ଗଣନା ସମୟକୁ ମଧ୍ୟ ବୃଦ୍ଧି କରାଯାଇଛି। ଚଳିତ ମାସ ଶେଷରେ ଗଣନା ସରିବାକୁ ଧାର୍ଯ୍ୟ କରାଯାଇଥିବା ବେଳେ ଏହାକୁ ଜୁନ୍ 15 ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି।
ତ ନିଶ୍ଚିତ ଭାବେ ରହିଛି ବର୍ତ୍ତମାନ ବଡ଼ ଅପଡେଟ୍। ଏମିତି କିଛି ନୂଆ ନୂଆ ଅପଡେଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡେଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ। ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ରହିଲି, ଜୟ ଜଗନ୍ନାଥ।